ଜାଗା କିଣି ସାରିଲା ପରେ ଦୁଇ ଭାଇରେ ବସିକି ଚିନ୍ତା କଲୁ, କ'ଣ କରିବା ନା ଫସଲ ଲଗେଇବା, ସବୁ ଗଛ ପତ୍ର ସବୁ ଲଗେଇବା, ଏଇ ଟାଇପ୍ର କରିକି ତୁ କୁଆଡ଼େ ଯାଆନି ବାହାରକୁ। ଦୁଇ ଭାଇ ଲଗେଇବା ଭିତରେ ଚିନ୍ତା କରି ଲଗେଇଲୁ ବାଇଗଣ, ଭେଣ୍ଡି, କାକୁଡ଼ି, ତା ଭିତରେ ପନିପରିବା ସବୁ ଲଗେଇଲୁ। ଏଠି ଲଗେଇଲୁ ନଡ଼ିଆ ଗଛ, ଆମ୍ବ ଗଛ, କଦଳୀ ଗଛ, ଏସବୁ ଲଗେଇ ସାରିଲା ପରେ କୁକୁଡ଼ା ଫାର୍ମଟିଏ ସେଠୁ ତା ଭିତରେ କୁକୁଡ଼ା ଫାର୍ମଟିଏ ଆରମ୍ଭ କଲୁ। ସେଠୁ ଲାଗିକି ଆପିକଲରୁ ଲୋନ୍ଟେ ସାଙ୍କସନ୍ କରିକି ଆଣିଲୁ ଆଜ୍ଞା।
ଏଗ୍ରିକଲଚର ସାର୍ ଏବଂ ଫିସାରୀ ସାର୍ ମିଶିକିରି ଗୋଟେ ଲୋନ୍ଟିଏ, ଆମର ଇଣ୍ଟିଗ୍ରେଟେଡ୍ ଫିସ୍ ଫାର୍ମିଂ ଲୋନ୍ଟିଏ କଲୁ। 18 ଲକ୍ଷ ପାଖାପାଖି ହେଲା ଲୋନ୍। ଲୋନ୍ କରିବାରେ ତାର ଇଣ୍ଟରେଷ୍ଟ ଲାଗିଲା, ସେଠୁ ଏ ଚାଷ ବାବଦରେ ସେ ଧୁରନ୍ଧର ହେଇକି ଲାଗିଲା।
ପ୍ରଥମେ ମାଟି ପଡ଼ିଥିବା ଜାଗାରେ କଦଳୀ, ନଡ଼ିଆ ଗଛ ଲଗାଇବା ଆରମ୍ଭ କଲେ। ଯେଉଁ ଜମିରେ ଦୁବ କଅଁଳେନି, ଆଜି ସେହି ପାହାଡ଼ିଆ ଟାଙ୍ଗେରା ଜାଗାରେ ସବୁଜ ସୁନ୍ଦର ବଗିଚାକୁ ରୂପାନ୍ତରିତ ହୋଇଥିବାର ସୁନ୍ଦର ରୂପକୁ ଦେଖିଲେ ବିଶ୍ୱାସ କରିହେବନି। ଧାନ, ବିରି, ମୁଗ, ବିଭିନ୍ନ ପନିପରିବା, ଫୁଲ ଫଳ ସହିତ କୁକୁଡ଼ା ଚାଷ, ଆମ୍ବ, କଦଳୀ, ନଡ଼ିଆ, ପିଜୁଳି, ବରକୋଳି ଇତ୍ୟାଦି ସବୁ ଚାଷକୁ ଆପଣେଇବାକୁ ବସିଲେ। ଖରିଫ ଋତୁଠାରୁ ରବି ଋତୁ ଯାଏ ତିନୋଟି ଋତୁରେ ସବୁ ଚାଷକୁ ଦୃଢ଼ତାର ସହିତ ଚାଷ କରିବା ପାଇଁ ପ୍ରସ୍ତୁତ ହେଲେ ଦୁଇ ଭାଇ। ଏହି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଘର ଲୋକ ବି ଲାଗି ପଡ଼ିଲେ। ଚଣା, ମୁଗ, କୋଳଥ ଇତ୍ୟାଦିକୁ ଅମଳ ଓ ପରବର୍ତ୍ତୀ ସଂରକ୍ଷଣର ବ୍ୟବସ୍ଥାରେ ସ୍ତ୍ରୀ ଲୋକମାନେ ନିୟୋଜିତ ହେଲେ। ପରିବାରର ଲୋକଙ୍କୁ ଛାଡ଼ିଦେଲେ ମାସିକିଆ ରୋଜଗାରରେ 5-6 ଜଣ ଦିନ ମଜୁରିଆଙ୍କୁ ସେ ଚାଷ କାର୍ଯ୍ୟରେ ନିୟୋଜିତ କରି କର୍ମନିଯୁକ୍ତି ସୃଷ୍ଟି କଲେ। କଣ୍ଟାବାଡ଼ରେ ଚାଷ ପାଇଁ ପାଣି ଏକ ବଡ଼ ସମସ୍ୟା, କିନ୍ତୁ ନିଜର ଧାନ ଜମିରେ କୂଅଟିଏ ଖୋଳି ଗ୍ରୀଷ୍ମ ଦିନିଆର ବିଭିନ୍ନ ପରିବା ଚାଷ ଆରମ୍ଭ କଲେ। ଧାନ ଚାଷ ଜମିରେ ବାଇଗଣ, ଗୁଆଁର, କଖାରୁ, କାକୁଡ଼ି, ମକା, ଜହ୍ନି, କଲରା, ପୋଟଳ ଇତ୍ୟାଦି ଚାଷ ବେଶ ଲାଭଜନକ ହୋଇପାରିଲା। ନିଜେ ଦିନ ମଜୁରିଆଙ୍କ ସହିତ ମିଶି ଚାଷକୁ ଏକ ଜୀବିକା ନିର୍ବାହର ମାର୍ଗ ଭାବରେ ଗଢ଼ି ତୋଳିଲେ। ଚାଷରୁ ପରିବାରର ଆବଶ୍ୟକତା ମେଣ୍ଟାଇବା ସହିତ ବଜାରର ଚାହିଦା ବି ପୂରଣ ହୋଇପାରିଲା। ବିଭିନ୍ନ କୃଷି ବୈଜ୍ଞାନିକ ଓ କୃଷି ସହିତ ଜଡ଼ିତ ଲୋକଙ୍କୁ ଭେଟି ଚାଷର ସମସ୍ୟା ବିଷୟରେ ଆଲୋଚନା କରିବା ଦ୍ୱାରା 200ରୁ ଉର୍ଦ୍ଧ୍ୱ ଆମ୍ବ ଗଛ ଏବଂ ଅନ୍ତଃ ଫସଲ ଭାବରେ ପିଜୁଳି, ବରକୋଳି ଚାଷ କରି ବେଶ ଦୁଇ ପଇସା ଲାଭ ଉଠାଇଲେ କାଳନ୍ଦୀ। ସ୍ଥାନୀୟ ବ୍ୟାଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା 18 ଲକ୍ଷ ଟଙ୍କା ଋଣ ଆପିକଲ ସାହାଯ୍ୟରେ ମିଳିଲା।
ଆପିକଲ ମୋତେ ସାହାଯ୍ୟ କରିକି ସାଙ୍ଗେ ସାଙ୍ଗେ ଆସିକି ଦେଖାଦେଖି କରିକି ସେ ଆପ୍ରୁଭ୍ କରିକି ମୋତେ 18 ଲକ୍ଷ ଟଙ୍କା ସାଙ୍କସନ୍ କରାଇଲେ। ତା ଦେହରୁ ସବସିଡ଼ି ଦେଲେ 4,85,000 ଟଙ୍କା। ଆପିକଲ ମୋତେ ଦେଇଥିଲା 4000 କୁକୁଡ଼ା ପାଇଁ। ସେ ପଇସାରେ ମୁଁ ଆଜି ଫାର୍ମ ବଢ଼େଇ ଫାର୍ମ ଆଜି 9000 ଫାର୍ମରେ ପହଞ୍ଚିଲି।
ସବୁଠୁ ଆଶ୍ଚର୍ଯ୍ୟର କଥା, ବୈଜ୍ଞାନିକମାନଙ୍କଠୁ ପରାମର୍ଶ ନେବା ଅପେକ୍ଷା ୟୁଟ୍ୟୁବ୍ ଚ୍ୟାନେଲରୁ ସେ ବେଶୀ ଜ୍ଞାନ ଆହରଣରେ ସନ୍ତୁଷ୍ଟ ହୋଇ।